ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଦ୍ୟ ଆଷାଢ଼ର ସମୟରେ ଯେ କେତେବେଳେ ସ୍ମୃତିଟା ବ୍ୟସ୍ତ ତ ଆଉ କେତେବେଳେ ଅଭିନୟର ମହାସଂଗ୍ରାମରେ ଏକ ବୀର ଯୋଦ୍ଧା, ସେଭଳି ଏକ ଅତୀତର ପୃଷ୍ଠାରେ ନିଜକୁ ମନେ ପକାଇବା। ପୃଷ୍ଠାକୁ ଉନ୍ମୋଚନ କଲେ ଜଣାପଡ଼ିବ ଯେ ତାହା କେତେ ସତେଜ। ସେଇ ସ୍ମୃତିର ବର୍ଷାରେ ଟିକେ ହଜିବା, ଟିକେ ଭିଜିବା। ଉଆଁସ ରାତିରେ ଯେତେବେଳେ ମନଟା ଥକି ହୋଇଯାଇଥାଏ, ସେତେବେଳେ ଏଇ ସ୍ମୃତି ହିଁ ଗୋଟାଏ ପରେ ଗୋଟାଏ କଥା କହି କଥା ଭୁଲାଏ ତ ଆଉ କେବେ ଅବୋଧ ଶିଶୁ ପାଲଟିଯାଏ। ଧାଡ଼ି ବାନ୍ଧି ବସିଥିବା ବିବସତା ଉପରେ ଲୁହ ସବୁ ଆଖି ସନ୍ଧି ତଳକୁ ଚାଲିଆସେ। ହେଲେ ଗାଁରେ ସବୁ ମୁହୂର୍ତ୍ତକୁ ମୁଁ ଯେ ଡାଏରୀରେ ଜାବୁଡ଼ି ଧରେ, ତାହାର କିଛି ମାନେ ନାହିଁ। ଗାଁର ଛାଇ ନଉଟା ସମୟରେ ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଲୁଚକାଳି ଏଠି ଭ୍ରମ ଆଣିଦିଏ। ଧାନ କଟା ସମୟ, ହାତରେ ଦା ଧରି ଧାନ କାଟିବାରେ ସମସ୍ତେ ଏଠି ବେଶ୍ ସିଦ୍ଧହସ୍ତ। ଏଠି ଦିନ ରାତିର ଫରକଟା କିଛି ବେଶୀ ନୁହଁ। ପଛକୁ ଯାଇ ଦେଖେ ତ ବୋଉ ଘର ଚାଳ ଘର ଏବେ ବି ସତେଜ ଅଛି। ଆଟୁ ଘରଟା ଏବେ ବି ତା ଆତ୍ମୀୟତାଟା ବେଶ ବଜାୟ ରଖିପାରିଛି। ହସ କାନ୍ଦ ଲୁହ ଲହୁର ଯନ୍ତ୍ରଣା ସହି ଶତାବ୍ଦୀ ଶତାବ୍ଦୀ ଧରି ମୂକ ପରି ଛିଡ଼ା ହୋଇଛି ଏଇ ଆଟୁ ଘରଟା। ଆଟୁ ଘରଟା ମୋତେ ଆଶ୍ୱାସନା ଦେଲା, କହିଲେ ଯେ ଏହା ହିଁ ବୋଧେ ତା ଗନ୍ତବ୍ୟସ୍ଥଳୀ। ନିରଳା ଚିରାଚରିତ ସଗର୍ବ ପଦକ୍ଷେପଟା ବୋଧହୁଏ ଏଠି ବାହୁଲ୍ୟ। ଭଙ୍ଗା ଘରେ ବି ବହୁ ଦିନର ପରିଚିତ କଣ୍ଠ ମୋତେ ଶୁଭିଲା। ମନେ ହେଉଥିଲା କାହିଁକି କେଜାଣି ସୁଦୂର ଶୀତଳଟା ମୋତେ ଅହରହ ଝଡ଼ର ଆଶଙ୍କା ଭିତରକୁ ଟାଣି ଆଣେ। ଗୋଟାଏ ନିଷିଦ୍ଧ ଅଞ୍ଚଳରେ ଯାଦୁର ଫରୁଆ ହେଉଛି ମୋ ଗାଁ। ମୋ ପାଇଁ ଏଠି ବଞ୍ଚିବାର ମାନେ ନିରୀହ ସପନକୁ ସାଇତି ରଖିବା। ବେଶ, ସୂର୍ଯ୍ୟାସ୍ତର ବହୁ ପୂର୍ବରୁ ଧସ୍ ଧସ୍ ଶବ୍ଦରେ ମୋ ନିଦଟା ବାରମ୍ବାର ଭାଙ୍ଗୁଥାଏ। ଲାଗୁଥାଏ ଆଜି ବି ସେଇ ପଥର ଉପରେ ବସି ମୁଁ ଦୀର୍ଘ ପର୍ଯ୍ୟନ୍ତ ଆଶ୍ରୟ ନେଇଯିବି। ମୁଣ୍ଡରେ ଛଣକୁ ନେଇ ଆଟୁଘର ଉପରେ ପକାଇବାର ମଜାଟା ମୋତେ ସ୍ୱପ୍ନ ପରି ଲାଗୁଥାଏ। କ୍ଷୁଦ୍ର କୁଟୀରରେ ବି ମୁଁ ରାଜମହଲର ସୁଖ ପାଏ। ଜୀବନର ରାଶି ରାଶି ସମୟ ଗୁଡ଼ାକ ଗମ୍ଭୀର ଚାଲବୁଲ କରିବାକୁ ମୋତେ ଆଉ ମୋ ମାଟି ଚୟନ କରିନି ତ। ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।